ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆଜି କୁଆଡ଼େ ବାହାରିଛି। ତ ଆଜି ମୁଁ ବାହାରିଛି ଆମ ବାପଘର ଗାଁକୁ। ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 20 ମିନିଟ୍ ହେଇଗଲାଣି ଆସିକି ପହଞ୍ଚିଲିଣି। ଆଉ ଏଇଠି ଦେଖନ୍ତୁ, ପକୁଡ଼ି ମୋ ବୋଉ କରୁଥିଲା, ତ ମୁଁ ତାକୁ କହିଲି ମୁଁ ଛାଣି ଦେଉଛି ବୋଲି। ତ ଏଠି ଦେଖନ୍ତୁ, ମୁଁ ପକୁଡ଼ି ଛାଣୁଛି। ଆଉ ମୋ ନାନୀ, ମୋ ଏଠି ଯେଉଁ ଆମ ମାନେ ପାଖରେ ଯେଉଁ ନାନୀ ଅଛି ବିନକେଇରେ, ତ ସେ ନାନୀ ବି ଆସିଛି। ଦୁଇ ଜଣ ଯାକ ଆସିଛୁ ଆମେ, ଆଉ କେହି ବି ଆସିନାହାନ୍ତି। ଦେଖନ୍ତୁ, ଏଇଟା ଛକକୁ ଆସିଛି ମୁଁ ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ମୋର ମଜାମସ୍ତି ବି ବହୁତ ସାରା ହେଉଛି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି, ମାନେ ସନ୍ଧ୍ୟା 8:30 ହେଇଗଲାଣି। ତ ସିଏ ତ ମୋତେ ଛାଡ଼ି ଦେଇକି ପଳେଇଲେ, ମୁଁ 2 ଦିନ ରହିବି ବୋଲି। ଆମ ଗାଁରେ ଯେହେତୁ ଉତ୍ସବ ହେଉଛି, ମନ୍ଦିର ପ୍ରତିଷ୍ଠା ଉତ୍ସବ। ତ ଫ୍ରେଣ୍ଡସ୍, 4 ଦିନ ହେଲା ଧରିକି ହେଉଛି, ମାନେ 4 ଦିନ ଧରିକି ହେବ। ତ ମୁଁ 2 ଦିନ ରହିକି ପଳେଇବି। ଆଉ ଏଠି ଦେଖନ୍ତୁ, ଆମେ ଆସିଛୁ ଏବେ ଦେଖିବା ପାଇଁ, ଆମର ପାରାୟଣ ଡକା ହେଇଛି। ତ ଆପଣମାନେ ଜାଣିଥିବେ, ବଲାଙ୍ଗୀରର ପ୍ରାପ୍ତି ଆଚାର୍ଯ୍ୟ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେ ପାରାୟଣ ଗାଆନ୍ତି ଭଲ। ମାନେ ଆମର ଏଇଟା ସୁନ୍ଦରକାଣ୍ଡ ଗାଇବା ପାଇଁ ଡକା ହେଇଛି। ତ ଏଇଠି ଦେଖନ୍ତୁ, ଆମର ସବୁ ଚାଲିଛି, ବହୁତ ସାରା ଲୋକ ହେଇଛି, ବହୁତ ବଢ଼ିଆ ଡେକୋରେଟ୍ ବି ହେଇଥିଲା। ଆମ ମାନେ ଷ୍ଟେଜ୍ ପତ୍ର ବହୁତ ବଢ଼ିଆ କରିଥିଲେ ବି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ଭିଡ଼ିଓ ହେଉଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
बोलो कृष्ण कन्हैया लाल की।
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ଦେଖନ୍ତୁ ସକାଳ 8ଟାର ମାନେ ଭିଡ଼ିଓ। କାଲିର ମାନେ ପାରାୟଣ ଭିଡ଼ିଓ ତ ଦେଇଥିଲି ଆପଣମାନଙ୍କୁ ସେଇଟା, ଆଉ ଏଇଟା ମାନେ ମୁଁ ଯେଉଁଦିନ ଗଲି ତା ପରଦିନର ବ୍ଲଗ୍ ଏଇଟା ସକାଳର। ମାନେ ଦେଖନ୍ତୁ, ଏଠି ଆମର କଳସୀ ଯାତ୍ରା ଚାଲିଛି। କଳସୀ ମାନେ ସବୁ ପାଣି ଆଣିକି ମାନେ ମନ୍ଦିରରେ ରଖାହେଉଛି। ତ ତାପରେ ପୁଣି ଆମେ ପୁଣି ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମୋ ବ୍ଲଗ୍ ଭିଡ଼ିଓଟା ଟିକେ ଡେରିରେ ପହଞ୍ଚିବ, ମୋ ଫୋନ୍ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ। ଏଇଟା ଦେଖନ୍ତୁ, ଆମେ ମନ୍ଦିର ପଳେଇ ଆସିଲୁଣି ଗାଧେଇ ପାଧେଇକି। ମୁଁ ସବୁ କିଛି ଜିନିଷ ଦେଖେଇ ପାରୁନି, ଯାହା ଯେମିତି ଅଳ୍ପ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ହୋମ ଯଜ୍ଞ ଚାଲିଛି ଏପଟେ। ନୂଆ ମନ୍ଦିର, ପୁରୁଣା ମନ୍ଦିରରୁ ନୂଆ ମନ୍ଦିରକୁ ଠାକୁର ଯେହେତୁ ଆସିବେ, ତ ଏଠି ଦେଖନ୍ତୁ ହୋମ ଯଜ୍ଞ ସବୁ ଚାଲିଛି। ଏମିତି ମାନେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମ ଗାଁରେ ହେଉଛି। ଦେଖନ୍ତୁ କେତେ ସୁନ୍ଦର ମାନେ ମନ୍ଦିର କଲରିଂ ହେଇଛି ଆଉ ବଢ଼ିଆ ମାନେ ସଜେଇଛନ୍ତି ବି। ଏଇଟା ଦେଖନ୍ତୁ, ବାନା ବାନ୍ଧୁଛନ୍ତି, ଉପରେ ଯାଇକି ବାନା ବାନ୍ଧୁଛନ୍ତି। ଆଉ ପୁରା ଡେକୋରେସନଟା ବହୁତ ବଢ଼ିଆ ହେଇଥିଲା ଆମର।
ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋ ଫ୍ରେଣ୍ଡସ୍ ମାନେ ତ ସମସ୍ତେ ଆସିଛନ୍ତି। ଆଉ ଆପଣମାନେ ବି ଜାଣିଥିବେ, ମୁଁ ଗାଁକୁ ଗଲା ମାନେ ମୋର ଟିକେ ବୁଲାବୁଲିଟା ଟିକେ ଅଧିକା ହେଇଯାଏ। ତ ମୋ ଫ୍ରେଣ୍ଡସ୍ ମାନେ ବି ଆସିଛନ୍ତି ସମସ୍ତେ, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 11:30। ଆଉ ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ମିଶିକି ଏବେ ଗୁପଚୁପ୍ ଖାଇବୁ ବୋଲି ମାନେ ଛିଡ଼ା ହେଇଯାଇଛୁ। ତ ଗୁପଚୁପ୍ ବାଲାକୁ ଦେଖିଲେ ନା ଆମ କଲେଜ ବେଳର ସବୁ କଥା ମନେ ପଡ଼ିଯାଏ ମୋର, କାହିଁକିନା ମାନେ ଏଇ ଗୁପଚୁପ୍ ବାଲା ହେଉଛନ୍ତି ଆମର ବହୁତ ପୁରୁଣା ଗୁପଚୁପ୍ ବାଲା। ମୁଁ ଛୋଟବେଳୁ ୟାଙ୍କଠୁ ହିଁ ଗୁପଚୁପ୍ ଖାଉ ଆମେ, ଆଉ ୟାଙ୍କ ଗୁପଚୁପ୍ ବହୁତ ଟେଷ୍ଟ ବି। ତ ସବୁ ଫ୍ରେଣ୍ଡସ୍ ମାନେ ଯେହେତୁ ଏକାଠି ହେଇଯାଇଛୁ, ତ ଏମିତି ଗୁପଚୁପ୍ ଟିକେ ଖାଇଦେଲୁ। ଆଉ ଗୁପଚୁପ୍ ମୋର କେତେ ପସନ୍ଦ ଆପଣମାନେ ତ ଜାଣିଥିବେ ସମସ୍ତେ। ଆଉ ଏଠି ଦେଖନ୍ତୁ, ଆମେ ଗୁପଚୁପ୍ ଖାଉଛୁ ଏବେ। ତ ଏଠି ଦେଖନ୍ତୁ, ଆମର ତ ଗୁପଚୁପ୍ ଖିଆ ଚାଲିଛି। ମାନେ ବେଶୀ କିଛି ମୁଁ ଆପଣମାନଙ୍କୁ ମାନେ ଅରିଜିନାଲ୍ ଭଏସ୍ରେ ଦେଖେଇ ପାରୁନି, କାହିଁକିନା ଯେହେତୁ ନାମ ଯଜ୍ଞ ସେପଟେ ଚାଲିଛି, ନାମ ହେଉଛି, ତ ବହୁତ ସାଉଣ୍ଡ ଅଛି, ବହୁତ ମାନେ ପାଟି ଗହଳି ଶୁଭୁଛି। ତ ସେଥିପାଇଁ ମୁଁ ଏମିତି ବ୍ୟାକଗ୍ରାଉଣ୍ଡରେ କହିଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ଆମର ତ ଏମିତି ସାଙ୍ଗସାଥି ମିଶିକି ଗୁପଚୁପ୍ ଖିଆ ଚାଲିଛି। ଆଉ ସାନଭି ବି ବହୁତ ଏନ୍ଜୟ କରୁଛି ଫ୍ରେଣ୍ଡସ୍। ଖାଲି ଏବେ ମୋ ପାଖରେ ଟିକେ ଅଛି, ନହେଲେ ଆଉ ମାନେ ମୋତେ ଦେଖିଦେଲା ଯେହେତୁ ପଳେଇ ଆସିଛି ମୋ ପାଖକୁ, ନହେଲେ ତା ମାମୁଁ ସାଙ୍ଗେ ତାର ଗଲା ବେଳଠୁ ହିଁ ବୁଲା ଚାଲିଛି ମାନେ ଆସିବା ପର୍ଯ୍ୟନ୍ତ। ଆମେ ତ ପଳେଇ ଆସିଲୁ। ମୁଁ ବି ଆଜି ଯିବା କଥା ସେ, ତଥାପି ଆଜି ରହିଗଲି ଆଜି ଦିନଟା, କାଲି ସକାଳୁ ମୁଁ ଯିବି। ତ ଏଇଠି ଦେଖନ୍ତୁ, ଗୁପଚୁପ୍ ଖାଇସାରିଲା ପରେ ଯଦି ଟିକେ ଖଟା ପାଣି ନ ପିଏ ମୋ ମନ ଶାନ୍ତି ନାହିଁ। ଆଉ ଏମିତି ଥିଲା ମାନେ ଆମର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏଠି ଦେଖନ୍ତୁ, ବୁଲାବୁଲି ତ ମାନେ ଚାଲିଥିଲା ଆମର। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 5:30। ଦେଖନ୍ତୁ, କେତେ ସାରା ଲୋକ ଗହଳି ହେଇଛନ୍ତି। ଏପଟେ ବି ପୂଜା ମାନେ ହୋମ ଯଜ୍ଞ ଚାଲିଛି। ସେପଟେ ଠାକୁର ମାନେ ପୁରୁଣା ମନ୍ଦିରରୁ ନୂଆ ମନ୍ଦିରକୁ ଆସିବେ, ତ ସେଥିପାଇଁ ଏପଟେ ହୋମ ଯଜ୍ଞ ଚାଲିଛି। ଆଉ ସେପଟେ ବହୁତ ଲୋକ, ମାନେ ଆଖପାଖ ମାନେ ଆଭରେଜ 20ଟା ଗାଁରୁ ହିଁ ଲୋକ ମାନେ ଗଦା ହେଇଯାଇଥିଲେ। ବହୁତ ବଢ଼ିଆ ଲାଗିଲା। କ'ଣ କରିବା, 4 ଦିନ ଧରିକି ହେଉଛି। ମୁଁ ତ 2 ଦିନ ପାଇଁ ଯାଇଥିଲି, 4 ଦିନ ତ ରହି ହେଉନି, କ'ଣ କରିବା। ଏମିତି ସବୁ ମାନେ 2 ଦିନ ଆସିଛି, ଟିକେ ଏନ୍ଜୟ କରିବା ଭଲ ଭାବରେ। ଆଉ ଦେଖନ୍ତୁ, ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ ମୋ ସହିତ।
ଭବତୁ। ଓಂ ତତଃ ଅକ୍ଷତಂ ଧୃତ୍ವಾ ଅକ୍ଷତ ଓಂ ପୂର୍ବେ ଅକ୍ଷତ ଅଗ୍ରେ ଅଗ୍ରେ ଗରୁଡ଼ଧ୍ୱଜ ବରାହ ଦକ୍ଷିଣ ପାତୁ ନାରସିଂହ ନୈଋତେ ବରୁଣ କେଶବ ରକ୍ଷତ ବାୟବ୍ୟଂ ମଧୁସୂଦନ ଉତ୍ତରେ ଶ୍ରୀଧର ପାତୁ ଐଶାନ୍ୟ ପାତୁ ବାମନଃ ଊର୍ଦ୍ଧ୍ୱେ ଗୋବର୍ଦ୍ଧନ ରକ୍ଷତ ସ୍ଥାନ କେଶବଃ ଏବଂ ଦଶ ଦିଶ ରକ୍ଷତ ବାସୁଦେବ ଜଗତଗୁରୁ ଯଜ୍ଞ ସପୃତ ଶଙ୍ଖ ପୁସ୍ତକ ସରସିରୁହ ବାମ ପକ୍ଷେ ଗଦା ରକ୍ଷେ ଦକ୍ଷିଣେ
ମଧୁର ମଧୁର।
ସୁର ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ମଧୁର ମଧୁର ବହିଶିର ସୁର ପାଦରେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଟାଇମ୍ ଆସିକି ହେଇଗଲାଣି 9:30। ଏଠି ଦେଖନ୍ତୁ କୀର୍ତ୍ତନ ଚାଲିଛି। ଆମର ପ୍ରଥମ ଦିନ ତ ଡାକିଥିଲେ ପାରାୟଣ, ଆଉ ଏଇଟା ମାନେ ସେକେଣ୍ଡ ଦିନ ବାଦୀ ସଂକୀର୍ତ୍ତନ ଡାକିଛନ୍ତି। ଆଉ ଏମିତି ଥିଲା ମନ୍ଦିର ପ୍ରତିଷ୍ଠା ଉତ୍ସବ। ଯେହେତୁ ଠାକୁରଙ୍କ ମାନେ ପ୍ରତିଷ୍ଠା ଉତ୍ସବ, ତ ସବୁ କିଛି ମାନେ ପୌରାଣିକ ଉପରେ ଆଧାରିତ। ତ ଏଠି ଦେଖନ୍ତୁ, ମାନେ ଏତିକି ଥିଲା ମୋର ମାନେ ଭିଡ଼ିଓ, ଆଜିର ବ୍ଲଗ୍ ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।